ବିଚରା କେଦାରର ଏତେ ଅସହାୟ ଅବସ୍ଥା ମୁଁ କେବେ ଦେଖିନଥିଲି। ସେ ଜାଣିଛି ମୁଁ ବିମଳାକୁ ମାରିଛି, ମୁଁ ଗୋଟେ ଖୁନି, ତଥାପି ସିଏ ସମସ୍ତଙ୍କ ସାମ୍ନାରେ ମୋ ପ୍ରତି ଭଲ ପାଇବା ଦେଖାଉଛି। ତା ମାନେ ଇଏ ମୋତେ ଦଣ୍ଡ ଦେବା ପାଇଁ ଯେକୌଣସି ସୀମା ଟପି ଯାଇପାରେ, କିଛି ବି କରିପାରେ। ନା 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 ନା, ମୋତେ ୟାଠାରୁ ରକ୍ଷା ପାଇବାର ଅଛି।
ଦିଦି, ମୋଟେ କ୍ଷମା ମାଗିବାର ନଥିଲା। ଆଜି ଯଦି କେଦାର ଭାଇ ଉପାୟ ଶୂନ୍ୟ ହେଇକି ନଥାନ୍ତେ, ଏଇ ସାଙ୍ଗେ ସାଙ୍ଗେ ସାନ ମାଙ୍କୁ ଦଣ୍ଡ ଦେଇ ଦେଇଥାନ୍ତେ। କିନ୍ତୁ କ'ଣ ହବ, ସମସ୍ତ ହାତ ବନ୍ଧା ହେଇକି ଅଛି।
ମୁଁ ମୋ କାମ କରିବି ନା ନାହିଁ? ସ୍ୱପ୍ନା ମ୍ୟାଡ଼ାମ ଆଉ ଗୌରୀ ମ୍ୟାଡ଼ାମଙ୍କ ମଧ୍ୟରେ ଏ ସମ୍ପତ୍ତି ସମାନ ଭାବରେ ବଣ୍ଟା ହେବା ପାଇଁ ଏ ପେପରରେ ବୀଣା ମ୍ୟାଡ଼ାମଙ୍କ ସାଇନ୍ ଦରକାର। ବା ଆଉ କିଛି ବଦଳେଇବାକୁ ଚାହାନ୍ତି, ମୋତେ କୁହନ୍ତୁ।
ମୁଁ ଏବେ ସାଇନ୍ କରିବିନି। ଯେତେବେଳେ ଗୌରୀ ଦିଦିଙ୍କର ଛୁଆ ନଥିଲା, 4 ମାସ ପର୍ଯ୍ୟନ୍ତ ସେ ସମ୍ପତ୍ତିକୁ ଉପଭୋଗ କରୁଥିଲେ, ତାହେଲେ ମୁଁ କାହିଁକି ଏବେ ସାଇନ୍ କରିଦେବି? କ'ଣ ପାଇଁ? ହଁ, ମୋର ମଲା ଛୁଆ ଜନ୍ମ ହେଲା, କିନ୍ତୁ ସେଇଟା ସତ କି ମିଛ ସେଇଟା ମୁଁ ଜାଣିନି। ମୋତେ କୁହାଯାଉଛି ମୋର ପିଲା ହବନି, ସେଇଟା ଠିକ୍ କି ଭୁଲ ଆଗ ମୁଁ ଡକ୍ଟର ଚେକ୍ କରାଏ ଜାଣେ। ହୁଏତ ମୁଁ ପୁଣି ପିଲା ଜନ୍ମ କରିପାରେ, କିଏ ଜାଣେ ସେ ରିପୋର୍ଟ ଭୁଲ କି ନା, ସେଇଟା ଭୁଲ ବି ହେଇପାରେ।
ବୀଣା, ସେ ରିପୋର୍ଟ ଠିକ୍। ତମେ ଆଉ ମା ହେଇପାରିବନି। ତମେ
ଚୁପ୍ କର ତମେ। ଯୋଉ ମଣିଷ ଛୁଆ ଚୋରି କରିପାରେ, ମୁଁ ତାର କୌଣସି କଥାକୁ ବି ବିଶ୍ୱାସ କରିପାରିବିନି।
ବୀଣା ମ୍ୟାଡ଼ାମ ଠିକ୍ କଥା କହୁଛନ୍ତି। ୱିଲ୍ ଯାହା କହୁଛି, ପିଲା ନଥିବା ମାଆକୁ ଗର୍ଭବତୀ ହେବା ପାଇଁ 6 ମାସ ସମୟ ଦିଆଯିବ। ଲେଖା ଅଛି ୱିଲ୍ରେ। ଯଦି ସେ ସେଥିରେ ସଫଳ ନ ହୁଅନ୍ତି, ତାହେଲେ ପ୍ରପର୍ଟି ଅଟୋମେଟିକାଲି ଅନ୍ୟମାନଙ୍କୁ ସମାନ ଭାବରେ ଟ୍ରାନ୍ସଫର ହେଇଯିବ। କିନ୍ତୁ ସେ ପର୍ଯ୍ୟନ୍ତ ସେ ସେ ସମ୍ପତ୍ତିରୁ କାଣି କଉଡ଼ିଟିଏ ବି ପାଇବେନି କି ଖର୍ଚ୍ଚ କରିପାରିବେନି। ସମ୍ପତ୍ତି ବିକ୍ରି କରିବା ପାଇଁ ତାଙ୍କର ଅଧିକାର ବି ରହିବନି। କେବଳ ତାଙ୍କୁ ପ୍ରତିଦିନ ଖର୍ଚ୍ଚ କରିବା ପାଇଁ ଦିନକୁ 2000 ଟଙ୍କା ଦିଆଯିବ।
ଠିକ୍ ଅଛି, ଆପଣ ଯାଇପାରନ୍ତି।
ତମେ ଯୋଉଟା ଚାହୁଁଥିଲ ସେଇଟା ଆଜି ହେଇଗଲା ନା? ମୋର ସବୁ ଖୁସି ତମେ ଛଡ଼େଇ ନେଲ ନା? ମୁଁ ତମକୁ କେବେ ବି କ୍ଷମା ଦେବିନି।
ଦିଦି, ତୁମେ କ୍ଷମା କାହିଁକି ମାଗିଲ? ତମର କିଛି ବି ଭୁଲ ନଥିଲା।
ଆରେ ରହ ପିୟୁଷ, ମୁଣ୍ଡକୁ ଥଣ୍ଡା କର, ମୋ କଥା ଶୁଣ।
ଦିଦି, ମୁଁ କିଛି ପଚାରୁଛି, ତୁମେ କାହିଁକି କ୍ଷମା ମାଗିଲ ମତେ ଆଗେ କୁହ।
ପିୟୁଷ।
ପିଇସି ମା, ଆଜି ସାନମା ଗୋଟେ ଛୋଟିଆ କଥା ପାଇଁ ଯଦି ଘର ଛାଡ଼ିକି ଯିବା ପାଇଁ ଚାହିଁଲେ ତ ଆମେ କାହିଁକି ତାଙ୍କୁ ଅଟକେଇବା? ଆଉ ସାନମାଙ୍କ ବିଷୟରେ ସତ ଯାହା ସମସ୍ତେ ଜାଣନ୍ତି, ସମସ୍ତେ ବି ଚାହାନ୍ତି ଯେ ସେ ଘର ଛାଡ଼ିକି ପଳାନ୍ତୁ।
କେଦାରଙ୍କୁ ଛାଡ଼ି।